ଜଗା ପ୍ରେମରେ ଘରକୁ ବନେଇଛନ୍ତି ଶ୍ରୀକ୍ଷେତ୍ର, ଆଉ ଦାଣ୍ଡକୁ ଶରଧାବାଲି। ପୁରୀ ନଗଲେ ନାହିଁ, ଘରେ ଅବିକଳ ପୁରୀ ଭଳି ତିନି ରଥ ତିଆରି କରିବା ସହ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ଆଉ ସବୁ ବେଶ ଘରେ କରୁଛନ୍ତି। ଭୁବନେଶ୍ୱର 8 ନମ୍ବରରେ ରହୁଥିବା ସିଦ୍ଧାର୍ଥ ଶେଖର ନାଥ। ଇଏ କୌଣସି ମନ୍ଦିର ନୁହେଁ, ଇଏ ଚିତ୍ର ଭୁବନେଶ୍ୱର 8 ନମ୍ବରରେ ଥିବା ଶ୍ରୀଧର ସାହୁଙ୍କ ବାସଭବନ। ପୁଅ ସିଦ୍ଧାର୍ଥ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ। ଦୀର୍ଘ ମାସେ ହେବ ନିଜେ କାଠ ଓ ପ୍ଲାଏ ଦ୍ୱାରା ନିର୍ମାଣ କରିଛନ୍ତି ପୁରୀ ଭଳି ଅବିକଳ ଏହି ତିନି ରଥ। ତେବେ କେବଳ ରଥ ନୁହେଁ, ବିଧି ଅନୁସାରେ ରଥରେ ଯାହା ଯାହା ଲାଗେ, ଘୋଡ଼ାଠୁ ଆରମ୍ଭ କରି ସାରଥି ଓ ସାରିସୁଆ ପର୍ଯ୍ୟନ୍ତ ଏସବୁକୁ ନିଜ ହାତରେ ତିଆରି କରିଛନ୍ତି ସିଦ୍ଧାର୍ଥ। ଏମିତିକି ମହାପ୍ରଭୁଙ୍କ ଟାହିଆ ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ନାଇଁ, ମୁଁ ଛୋଟବେଳୁ ତ ରଥଯାତ୍ରା କରୁଛି। ଜଗନ୍ନାଥ ଛୋଟବେଳୁ ସବୁ ବେଶକାନ୍ତି, ନୀତିକାନ୍ତି ସବୁ କରୁଛି ଛୋଟବେଳୁ। ତ ଏ ବର୍ଷ ଟିକେ ଭାବିଲି ବଡ଼ ଆକାରରେ କରିବି, ପୁରୀ ରଥ ଟାଇପ୍ର ସେମ୍ ଟୁ ସେମ୍ କରିବାକୁ ଟ୍ରାଏ କରିଛି। ଯାହା ହେଇଛି ତାଙ୍କ ଇଚ୍ଛାରେ ଯେତିକି ହେଇଛି। ଆଉ ବାକି ବର୍ଷ ସାରା ମୁଁ ତାଙ୍କ ସବୁ ବେଶ, ନୀତିକାନ୍ତି ସବୁ ପୁରୀ ମନ୍ଦିର ହିସାବରେ କରେ। ଘରେ ସବୁ ସହଯୋଗ କରନ୍ତି। ହଁ, ପ୍ରାୟ ସବୁ କରିବାକୁ ଚେଷ୍ଟା କରେ। ନାଇଁ, ରଥଯାତ୍ରା ତ ପାଇଁ ତିଆରି ଅକ୍ଷୟ ତୃତୀୟା ପରଠୁ ଆମେ ଷ୍ଟାର୍ଟ ହେଇଥିଲା। ଆଉ ଘରେ ସବୁ ସାହାଯ୍ୟ କରୁଛନ୍ତି। ଏଥିରେ କାଠ, ପ୍ଲାଏ, ସୋଲ, ପିଚୁ ବୋର୍ଡ଼ ସବୁ ବ୍ୟବହାର କରାଯାଇଛି। ଆଜ୍ଞା, ସ୍ନାନ ପୂର୍ଣ୍ଣମୀଠୁ ନେଇ ଅଣସର, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ମନ୍ଦିର ପରି ହୁଏ।
ସେ ଛୋଟବେଳୁ ସେ କଲେଣି, ମାନେ ଜଗନ୍ନାଥ ଆରମ୍ଭ କଲେଣି। ଆଉ ତାର ଟିକେ ଭକ୍ତ ଅଛି, ଭକ୍ତି ଅଛି ତା ଉପରେ। ଆଉ ସେ ମାନେ କ୍ଲାସ୍ 1 ପଢ଼ିଲା ବେଳକୁ ସେ ଠାକୁର ଆଣିକି ଏମିତି କରୁଛି। ଆଉ ସିଏ ଯେତେବେଳେ କହେ, ଯେତେବେଳେ ମମି ଏଇଟା କ'ଣ କରିବା, ସେଇଟା କ'ଣ କରିବା, ଯେତେ ମନା କଲେ ବି ସେ ମାନେନି, ସେ କରେ। ତାପରେ ମୁଁ ଟିକେ ତାକୁ ମାନେ ସାହାଯ୍ୟ କରେ, କ'ଣ ଟିକେ କଲର୍ କରିବି, ଇଏ କରିବି, ସେ କରିବି, ଏମିତି। ଆଉ ତାପରେ ତ ଜାଣିଲା ଯେତେବେଳେ ରଥ ତିଆରି କଲା। ଆଉ କପଡ଼ା ପାଇଁ କହିଲେ କପଡ଼ା ଟିକେ ସିଲେଇ ସାଲେଇ କରିଦିଅ, ମୁଁ ସିଲେଇ ଜାଣେ। ଯାହା ବସ୍ତ୍ର ଲାଗେ ମୁଁ ସେଟା ଆଣିକି କରିକି ଆଣିଦିଏ, ଘରେ ସିଲେଇ କରିଦିଏ। ଆଉ ହଁ, ସେ ସବୁ ବେଶ ବି କରେ। ଏମିତିକି ପ୍ରଥମରୁ ମାନେ ସେ ପଦ୍ମବେଶ, ନବାଙ୍ଗ ସବୁ ବେଶ ନିଜେ ଘରେ କରେ। ଏମିତି କାଗଜ ପାଖରେ ସବୁ ସେ କନିକା ଫନିକା ସବୁ କାଗଜରେ ବି ତିଆରି କରେ। କାଗଜରେ କଲର୍ ଦେଇ, ସ୍କେଚ୍ ପେନ୍ ଇଏ ସିଏ ଛୋଟବେଳୁ କରି କରି ଏବେ ଟିକେ ପ୍ୟାଣ୍ଟ ଉପରେ ମାନେ ଦେଇଛି ଇଏ ଧ୍ୟାନ। ନା, ଆସିବି ସେ ଆମର ଅଛି, କ୍ୟାମ୍ପସ୍ ଅଛି। ସେ କୋଭିଡ଼ ପାଇଁ ବର୍ତ୍ତମାନ ସେ ତ ବାହାରକୁ ଯାଇ ହେଉନି। ସେ ଘରେ ଭିତରେ ଆମର ନିଜେ କରି ସେଇ କ୍ୟାମ୍ପସ୍ ଭିତରେ ଦାଣ୍ଡରେ ଯାହା ମାନେ ବୁଲାବୁଲି କରିବେ। ଆଉ ସବୁ ବେଶ ବି ସେ ସେଇଠି କରିବ, ସୁନାବେଶ କରିବ, ଆଉ ଯେଉଁ ଠାକୁରଙ୍କର ଏକାଦଶୀ ଇଏ ସିଏ ସବୁ ତାର କାମ କରିବ।
ସବୁ ବର୍ଷ ରଥ ଆସିଲେ ସିଦ୍ଧାର୍ଥଙ୍କ ଆଖିରୁ ହଜିଯାଏ ନିଦ। କେମିତି ରଥ ନିର୍ମାଣ ହେବ, କେମିତି ମହାପ୍ରଭୁଙ୍କର ସମସ୍ତ ବେଶ ଓ ରୀତିନୀତି ସୁରୁଖୁରୁରେ ସମ୍ପନ୍ନ ହେବ। ଆଉ ଏଥିରେ ପୁଅକୁ ସାହାଯ୍ୟ କରନ୍ତି ବାପା ମା। ତେବେ ଖାଲି ରଥ ନୁହେଁ, ବରଷକର 12 ମାସ ଶ୍ରୀକ୍ଷେତ୍ରରେ ହେଉଥିବା ସମସ୍ତ ରୀତିନୀତିକୁ ସିଦ୍ଧାର୍ଥ ନିଜ ଘରେ ପାଳନ କରନ୍ତି। ସେଥିପାଇଁ ତ 2 ବର୍ଷ ହେବ ମହାମାରୀ ପାଇଁ କାଳିଆ ଦର୍ଶନରୁ ବଞ୍ଚିତ ହୋଇ ବି ସେ ଅଭାବକୁ ଅନୁଭବ କରିପାରିନାହାନ୍ତି ବୋଲି ସିଦ୍ଧାର୍ଥଙ୍କ ମା କୁହନ୍ତି। Bureau report, Odisha reporter.